ନମସ୍କାର ଦର୍ଶକ ବନ୍ଧୁ, ସମ୍ପର୍କ ଷ୍ଟେସନକୁ ସ୍ୱାଗତ। ଆସନ୍ତୁ ବୁଲିଯିବା ହୀରାପୁରର 64 ଯୋଗିନୀ ମନ୍ଦିର। ସାରା ଭାରତବର୍ଷରେ ଚାରୋଟି 64 ଯୋଗିନୀ ମନ୍ଦିର ମଧ୍ୟରୁ ହୀରାପୁର ଓ ବଲାଙ୍ଗୀରରେ ଗୋଟିଏ ଲେଖାଏଁ ମନ୍ଦିର, ବାକି ଅନ୍ୟ ଦୁଇଟି ମଧ୍ୟପ୍ରଦେଶରେ ଅବସ୍ଥିତ। ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ପବିତ୍ର ଦାରୁପୀଠ, ଏଇଠାରେ ଦାରୁ ସଂଗ୍ରହ କରାଯାଇଥାଏ। 64 ଯୋଗିନୀ ଯୋଗମାୟା ଦେବୀ ଦୁର୍ଗାଙ୍କ ଅବତାର। ତାଙ୍କ ପୀଠରେ ପହଞ୍ଚିବା କ୍ଷଣି ଆମେ ଅନେକ କିଛି ଦର୍ଶନ କରିବା। ତା ପୂର୍ବରୁ ଆପଣମାନଙ୍କୁ ଏଇ ଯୋଗମାୟା 64 ଯୋଗିନୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଯୋଗମାୟା 64 ଯୋଗିନୀ ମନ୍ଦିର ହୀରାପୁର ମହାମାୟା ମନ୍ଦିର ନାମରେ ସୁପରିଚିତ। ଏହି ମନ୍ଦିର ପୂର୍ବମୁଖୀ ଉନ୍ମୁକ୍ତ ଆକାଶ ଦେବାଳୟ। 1953 ମସିହାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ସ୍ୱର୍ଗତ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। 27.4 ମିଟର ମନ୍ଦିର ପରିଧି ତଥା 2.4 ମିଟର ଉଚ୍ଚତା ବିଶିଷ୍ଟ ଏହି ବୃତ୍ତାକାର ଦେବାଳୟ ପ୍ରମୁଖ ଭାଗ ଉଦ୍ଗତଯୁକ୍ତ, ଯାହାକି ଏକ ଗୌରୀପୁଟ ସଦୃଶ୍ୟ ପ୍ରତୀୟମାନ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେଣି ଯୋଗମାୟା 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ମାଙ୍କୁ ଭିତରେ ଦର୍ଶନ କରିବା ଓ ତାଙ୍କ ବିଷୟରେ ଅନେକ ତଥ୍ୟ ଜାଣିବା। ଏହି ମନ୍ଦିରରେ ବିଭିନ୍ନ ଅଙ୍ଗଭଙ୍ଗୀ ଯୁକ୍ତ ଓ ବାହନ ଉପରେ ଦଣ୍ଡାୟମାନ ଯୋଗିନୀଙ୍କ ପ୍ରତିମାଗଣ ଠଣାମାନଙ୍କରେ ଅଧିଷ୍ଠିତ। ମନ୍ଦିରର ବାହ୍ୟ ଚତୁଃପାର୍ଶ୍ୱରେ ମନୋରମ କଳା ମୁଗୁନି ପଥରରେ ମୂର୍ତ୍ତିମାନ ଖୋଦିତ ହୋଇଛି, ଯାହା ଅତ୍ୟନ୍ତ ସୁନ୍ଦର ଓ ମନୋରମ। ମନ୍ଦିର ମଧ୍ୟଭାଗରେ ପରବର୍ତ୍ତୀ ସମୟରେ ପୁନର୍ନିର୍ମିତ ଏକ ମଣ୍ଡପ ରହିଛି, ଯେଉଁଥିରେ ଚାରୋଟି ଶୈବ ଓ ଚାରୋଟି ଯୋଗିନୀମାନଙ୍କ ପ୍ରତିମା ରହିଛି। ନନା, ନମସ୍କାର।
ନମସ୍କାର ଆଜ୍ଞା। ବହୁତ ପୁରୁଣା ଆଜ୍ଞା, ନବମ ଶତାବ୍ଦୀର, ପୁରୀ କୋଣାର୍କ ଲିଙ୍ଗରାଜ ପୁରୁଣା। ଆଉ ଏ ଐତିହ୍ୟ ପୀଠ ଭାରତରେ ଚାରି ଜାଗା, ଓଡ଼ିଶା ଦୁଇ ଜାଗା, ଆଉ ଗୋଟେ ଅଛି ରାଣୀପୁର ଜଜାର ବଲାଙ୍ଗୀର, ଜବଲପୁର ଦୁଇଟା, ଇଏ ଗୋଟେ। ଏଠି ଶକ୍ତି ଉପାସନା କରାଯାଏ। ତନ୍ତ୍ର କହିଲେ ନିଜର ଏନର୍ଜି ଅପର କରିବା, ମନ୍ତ୍ର କହିଲେ ପ୍ରାର୍ଥନା, ଯନ୍ତ୍ର କହିଲେ ମଣ୍ଡଳ। ଏଠି ମଙ୍ଗଳବାର, ଶନିବାର ଯେକୌଣସି ମନସ୍କାମନା, ପୁଅ ଝିଅ, ଘର ସଂସାର, ସ୍ୱାମୀ ସ୍ତ୍ରୀ ମତଭାବ, ଯେଉଁ କୌଣସି ତନ୍ତ୍ର ଯିଏ ଗୁଣିଗାରେଡ଼ି ଯାହା ବି କରିଥିବ, ଏଠିକି ଆସିଲେ ସବୁ ସମ୍ପୂର୍ଣ୍ଣ ହୁଏ। ଆଉ ମେନ୍ ପୂଜା ହେଲା ଦଶହରା ବାସନ୍ତୀ ପୂଜା ମାଙ୍କର। 16 ଦିନ 16 ପ୍ରକାର ଭୋଗ ହୁଏ, ଚଣ୍ଡୀ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏଠି ନବରାତ୍ରି ଏବେ ଗଲା। ମାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଗୋଟେ ହୁଏ, ଓଡ଼ିଶୀ ଫେଷ୍ଟିଭାଲ ଗୋଟେ ହୁଏ। ଯେକୌଣସି ଏଠି ମନସ୍କାମନା ଯାହା କରିବେ, ଏଟା ସିଦ୍ଧ ପୀଠ, ଏଇଟା ତନ୍ତ୍ର ପୀଠ, ସାଧନା କରାଯାଏ, ଏନର୍ଜି ଉପରୁ ମିଳେ। ଯେକୌଣସି ଆପଣ ସାଧନା କରିବେ, ଉପରୁ ଏନର୍ଜି ମିଳିବ। ଏଠି ରାତି 12ଟାରେ ହେଉଥିଲା ସାଧନା, ଏବେ ମାଙ୍କର ଦିନରେ ଚଣ୍ଡୀପାଠ ହେଉଛି। 7ଟା ହେଲେ ଗେଟ୍ ବନ୍ଦ। ସମସ୍ତଙ୍କ ନାଁ କହୁଛି: ଚଣ୍ଡିକା, ତାରା, ନର୍ମଦା, ଯମୁନା, ମାନନ୍ଦା, ବିରୂପା, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଦ୍ମାବତୀ, ଓଷ୍ଠକ୍ଲୀବା, ବୈଷ୍ଣବୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ମାତଙ୍ଗୀ, ଘଟବାରୀ, କାକରାଳି, ସରସ୍ୱତୀ, ବିରୂପା, କୁବେରୀ, ବଲ୍ଲୁକୀ, ନରସିଂହୀ, ବିରଜା, ବିକଟନୟନା, ମହାଲକ୍ଷ୍ମୀ, କୁମାରୀ, ମହାମାୟା। ଇଏ ହେଲେ ମୁଖ୍ୟ ଦେବୀ ମହାମାୟା, ଅଧିଷ୍ଠାତ୍ରୀ ଦେବୀ। ଏଠି ସବୁ ପୂଜାପୂଜି ଆରି ପାଖରେ ସବୁ ଭୋଗ ହୁଏ। ଏଠି ଚଣ୍ଡୀ ହୁଏ। ଅଷ୍ଟମୀ ଦିନ ପୋଡ଼ା ମାଛ ବଳି ଦିଆଯାଏ। ଏଠି ଯେକୌଣସି ଶକ୍ତି ପୂଜା କରାଯାଏ। ଏଠି ଦେଖନ୍ତୁ ଅଖଣ୍ଡ ଦୀପ, ଏଇଟା ଅଖଣ୍ଡ ଦେଖନ୍ତୁ। ଏ ଅଖଣ୍ଡ ଦୀପ ଏନି ଟାଇମ୍ ଜଳେ। ଯେକୌଣସି ଗ୍ରହ ନେଇକି ଆମ ଲୋକମାନଙ୍କୁ ଅଖଣ୍ଡ ପାଇଁ ମାନସିକ, ମାଙ୍କର ମାର୍ଜନା ପାଇଁ ମାନସିକ, ଏଠି ଶକ୍ତି ପୂଜା କରାଯାଏ। ଏଠି ରାମକୃଷ୍ଣ ପରମହଂସ, ବାମକ୍ଷେପା, ବହୁତ ସାଧକ ଲୋକ ଏଠିକି ଆସନ୍ତି। ଏଠି ଯେକୌଣସି ଭକ୍ତମାନେ ବହୁତ ଫୁଲଫିଲ୍ ହେଇକି ଯାଆନ୍ତି। ସେମାନେ ସାଧନା କରାଯାଏ, ଏଇ ପୀଠରେ ବସିକି ସାଧନା କରୁଥିଲେ ସାଧକ ଲୋକ। କାଳ ଭୈରବ, ଇଏ ଭୈରବ ରକ୍ଷକ ଆଜ୍ଞା ଯୋଗିନୀମାନଙ୍କର। କାଳ ଭୈରବ, ଏକପାଦ ଭୈରବ। ଏଠି ଦେଖନ୍ତୁ ଅଷ୍ଟାଙ୍ଗ ଭୈରବ, ଏଇଟା ହେଲା ରୁରୁ ଭୈରବ। ଏଠି ନାହାନ୍ତି ଦେଖନ୍ତୁ ମୂର୍ତ୍ତି। କାଳକ୍ରମେ କେତେ ଲୋକ କହୁଛନ୍ତି ଚୋରି ହେଇଛି, ପୁନରୁଦ୍ଧାର ବେଳେ ଏଇଟା ପୋତି ହେଇ ରହିଛି, କେତେ ଲୋକ କହୁଛନ୍ତି।
ଆଚ୍ଛା ନନା, ଏ ଯୋଉ ମୂର୍ତ୍ତିମାନଙ୍କୁ ଏପରି ଅର୍ଦ୍ଧଭଗ୍ନ ଅବସ୍ଥାରେ କାହିଁକି ଅଛି?
ଇଏ ଆଜ୍ଞା ବହୁତ ପୁରୁଣା ଐତିହ୍ୟ କହୁଛି ଯେ କଳାପାହାଡ଼ ଆସି ଯେତେବେଳେ ଆସୁଥିଲା ସାଧନା ଇଏ କରିବାକୁ ଭଗ୍ନ କରିଦେଇଛି କି କଳାପାହାଡ଼। କେତେକ ମତେ ମୁସଲିମ ମାନେ କି ମୋଗଲ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଐତିହ୍ୟ ପୀଠକୁ ନଷ୍ଟ କରିବାକୁ ଚାହିଁଛନ୍ତି। ଶକ୍ତିଭୂତ ସନାତନୀ ଗୁଣାଶୟୀ ଗୁଣାମୟୀ ନାରାୟଣୀ ନମସ୍ତେ। ସୃଷ୍ଟି ହେଲା ଆଦି କହିଲେ ହେଲେ ମା, ଆଦି ଅନାଦି କହିଲେ ଶିବ। ସେମାନଙ୍କୁ ସୃଷ୍ଟି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେମାନଙ୍କୁ ସୃଷ୍ଟି ହେଲେ ଦୁର୍ଗା, ଦୁର୍ଗାଙ୍କଠୁ ସୃଷ୍ଟି ହେଲେ ତାପରେ ଏସବୁ ଯୋଗିନୀ, ଯୋଗିନୀ ଦୁର୍ଗା ଆଦିଶକ୍ତି ଗୋଟିଏ ଆଜ୍ଞା। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ, ଓମ୍ ଐଂ ହ୍ରିଂ କ୍ଲିଂ ସର୍ବସାତ ହର ଦେବୀ ଭୁବନେଶ୍ୱରୀ ମାତ ଚରାଚରସ୍ୟ କୃପାମୟୀଭ୍ୟ ନମଃ। ମା ମହାମାୟୀ କଶ୍ୟପସ୍ୟ ଦ୍ରସଂ ଜମଦଗ୍ଧାୟ ସରସତଂ ଜୀବାମି।